ସ୍ୱାଗତମ ପିଲାମାନେ, ମୁଁ ହିରଣ୍ୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା। ବର୍ତ୍ତମାନ ଆଜି ପଢ଼ିବା ଅନ୍ଧକାର ପ୍ରକ୍ରିୟା। ପିଲାମାନେ, ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ପିଲାମାନେ, ଏ ଅନ୍ଧକାର ପ୍ରକ୍ରିୟାରେ ପ୍ରତ୍ୟେକ ପିଲାର କନଫ୍ୟୁଜ୍ ରହିଥାଏ। ସେ ବୁଝିବା ପାଇଁ ଟିକେ ଆଧରେ ସେମାନେ ବୁଝିବା ପାଇଁ ବହୁତ କଷ୍ଟକର ହୁଏ, ମୁଁ ଦେଖିଛି ବୁଝିବା ପାଇଁ। ତେଣୁ ମୁଁ ଚେଷ୍ଟା କରିବି ସେଇ ଯେଉଁ ଅନ୍ଧକାର ପ୍ରକ୍ରିୟାକୁ ପୁରା ସରଳ ଭାଷାରେ ତୁମମାନଙ୍କୁ ମୁଁ କେମିତି ବୁଝେଇବି, ସେଇଟା ଏ ଭିଡ଼ିଓ ମାଧ୍ୟମରେ ତୁମେ ଯଦି ଦେଖିବ ସହଜରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବ। ଦେଖ ପିଲାମାନେ, ମୁଁ ଆଜି ଆରମ୍ଭ କରୁଛି ଅନ୍ଧକାର ପ୍ରକ୍ରିୟା। ଏ ଅନ୍ଧକାର ପ୍ରକ୍ରିୟା ଆମେ କାହିଁକି ଅନ୍ଧକାର ପ୍ରକ୍ରିୟା କହିଲେ ଏ ପ୍ରକ୍ରିୟାକୁ ନା, ଏଇ ଯେଉଁ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟାରେ ମୁଖ୍ୟତଃ ଗ୍ଲୁକୋଜ୍ ପ୍ରସ୍ତୁତ ହୋଇଥାଏ। ଏହି ପ୍ରକ୍ରିୟାରେ ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦମାନେ ଗ୍ଲୁକୋଜ୍ ପ୍ରସ୍ତୁତ କରିଥାନ୍ତି। ତେଣୁ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ ଆମର ପ୍ରଥମେ ଆମେ ଜାଣିବା, ଯେମିତି ଆଲୋକ ପ୍ରକ୍ରିୟାରେ ଜାଣିଥିଲେ ଯେ ଆଲୋକ ପ୍ରକ୍ରିୟା ପାଇଁ କ'ଣ କ'ଣ ଆବଶ୍ୟକ ହେଉଥିଲା ଏବଂ ସେ ଆଲୋକ ପ୍ରକ୍ରିୟାରେ ସେଇ ଉପାଦାନକୁ ନେଇ ସେ ଯେଉଁ ଉତ୍ପାଦ ସୃଷ୍ଟି କରିଥିଲା, ଯେଉଁଟାକି ଉଚ୍ଚ ଶକ୍ତି ସମ୍ପନ୍ନ, ବର୍ତ୍ତମାନ ସେ ଉଚ୍ଚ ସହକାରକ ବା ଯେଉଁ ସେ ଉଚ୍ଚ ଶକ୍ତି ସମ୍ପନ୍ନ ସେ ଅନ୍ଧକାର ପ୍ରକ୍ରିୟାରେ କେମିତି ନିୟୋଜିତ ହେବ। ମୁଁ ତୁମକୁ ପୂର୍ବ ଭିଡ଼ିଓ ପିଲା କହିଥିଲି, ଏ ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟାକୁ ଦୁଇଟି ଗୋଟେ ଉଦାହରଣ ଦେଇ ବୁଝେଇଥିଲି ଯେ ଆମ ଘରର ଯଦି ବଡ଼ ବୋହୂ ଆଉ ସାନ ବୋହୂ ଥାଏ, ବଡ଼ ବୋହୂର ଡ୍ୟୁଟି ହେଉଛି କ'ଣ ନା ସେ ତା'ର ପରିବାପତ୍ର କାଟି କୁଟିକିରି ଦେବ, ସାନ ବୋହୂ ତାକୁ ରୋଷେଇ କରିବ। ବର୍ତ୍ତମାନ ଷ୍ଟେଜ୍ରେ ବର୍ତ୍ତମାନ ଆମେ ତାକୁ ସେଇଠି କଥା ବୁଝିବା ଯେ ଅନ୍ଧକାର ପ୍ରକ୍ରିୟା କ'ଣ କରେ ନା ଆଲୋକ ଶ୍ଳେଷଣ ତିଆରି କରିଥିବା ଉଚ୍ଚ ଶକ୍ତି ସମ୍ପନ୍ନକୁ ବିନିଯୋଗ କରି ଅନ୍ଧକାର ପ୍ରକ୍ରିୟା କେମିତି ଗ୍ଲୁକୋଜ୍ ପ୍ରସ୍ତୁତ କରୁଛି ସେଇଟା ଆମେ ଦେଖିବା। ତାହେଲେ ପିଲାମାନେ, ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟା ଆମେ ଆଲୋଚନା କରିବା, ଏଇ ଅନ୍ଧକାର ପ୍ରକ୍ରିୟାକୁ ଆମର କିଏ ନା ମେଲଭିନ୍ କେଲଭିନ୍ ନାମକ ଜୀବବିଜ୍ଞାନୀ ସେ ଏଇ ଅନ୍ଧକାର ପ୍ରକ୍ରିୟାକୁ ଟୋଟାଲି ଉପରେ ବ୍ୟାଖ୍ୟା ସହିତ ବୁଝେଇଥିଲେ। ସେ ଯାହା ଆମେ ତ କିଛି ଜାଣିନେ, ତାଙ୍କର ମାଧ୍ୟମରେ ଆମେ ଜାଣିଲୁ ଏବଂ ତୁମକୁ ବୁଝିବା ପାଇଁ ଚେଷ୍ଟା କରିବୁ। ତାହେଲେ ସେଇ ଯେଉଁ ଅନ୍ଧକାର ପ୍ରକ୍ରିୟା ସେ କେମିତି ଦର୍ଶାଇଥିଲେ ପିଲାମାନେ ଦେଖ, ମୁଁ ତୁମକୁ ସେଇଭଳି ଭାବେ ଦେଖେଇବି ଏବଂ ବୁଝିବା ପାଇଁ ଚେଷ୍ଟା କରିବି। ତାହେଲେ ପିଲାମାନେ ଦେଖ, ତାହେଲେ ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟା ମେଲଭିନ୍ କେଲଭିନ୍ ନାମକ ଜୀବବିଜ୍ଞାନୀ ଦର୍ଶାଇଥିବାରୁ ଆମେ ସେଇ ଅନ୍ଧକାର ପ୍ରକ୍ରିୟାକୁ ମଧ୍ୟ କହିପାରିବା କେଲଭିନ୍ ସାଇକେଲ ବା କେଲଭିନ୍ ଚକ୍ର ଆମେ ତାକୁ କହୁଛେ। କାହିଁକି ନା ଅନ୍ଧକାର ପ୍ରକ୍ରିୟାକୁ ମଧ୍ୟ ଆମେ କେଲଭିନ୍ ସାଇକେଲ କହୁଛେ ବା କେଲଭିନ୍ ଚକ୍ର ଆମେ କହିଥାଉ ତାଙ୍କ ନାମାନୁସାରେ। ତାହେଲେ ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାଟା କେଉଁଠାରେ ସମ୍ପାଦିତ ହୁଏ? ଯେମିତି ଆଲୋକ ପ୍ରକ୍ରିୟା ଉଦ୍ଭିଦର ଯେଉଁ ଆଧାର ସଂସ୍ଥା କହିଥିଲେ, ସଂସ୍ଥାର କେଉଁଥିରେ ନା ଥାଇଲାକଏଡ଼ର ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ସେଇଭଳି ଏ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହେବ ନା ଷ୍ଟ୍ରୋମାରେ। ପିଲାମାନେ, ମୁଁ ପୂର୍ବ ଭିଡ଼ିଓରେ ଆଧାର ସଂସ୍ଥା ଏବଂ ଆଲୋକ ପ୍ରକ୍ରିୟାର ସମ୍ପୂର୍ଣ୍ଣ ବିବରଣୀ ପୁରା ଚିତ୍ର ସହିତ ଦେଖାଇଥିଲି। ବର୍ତ୍ତମାନ ତୁମେ ଦେଖ, ଷ୍ଟ୍ରୋମ ଯେଉଁଟା କହିଥିଲି, ଯେଉଁଟାକି କହିଥିଲି ଆମର କ୍ଲୋରୋପ୍ଲାଷ୍ଟ ଭିତରେ ପିଲାମାନେ ଏ ଯେଉଁ ଥାଇଲାକଏଡ଼ ରହୁଛି ଏବଂ ପ୍ରତ୍ୟେକ ଥାଇଲାକଏଡ଼କୁ କ'ଣ କରୁଛି ନା ଇଏ ଥାଇଲାକଏଡ଼ ଗୋଟେ ଜାଗାରେ ସଂଯୁକ୍ତ, ତାକୁ ଗ୍ରାନା କହୁଥିଲେ ଏବଂ ଏଇ ଟାଇପ୍ର ଥିଲା ଆମର କ'ଣ କ୍ଲୋରୋପ୍ଲାଷ୍ଟ। ଏବଂ ଏଇ ଯେଉଁ ଚତୁଃପାର୍ଶ୍ୱରେ ଥିଲା ଖାଲି ପ୍ରତ୍ୟେକ ଏଇ ଯେଉଁ ଜିନିଷ ଦେଖୁଛ, ଏଇଟା ହେଉଛି ଆମର କ'ଣ ନା ଷ୍ଟ୍ରୋମା ଆମେ କହିଥିଲେ। କ'ଣ କହିଥିଲେ ପିଲାମାନେ ନା ଷ୍ଟ୍ରୋମା ମାନେ କେଉଁଠି ପତ୍ରର କ୍ଲୋରୋପ୍ଲାଷ୍ଟରେ ଥିବା କିଏ ନା ଏଇ ଯେଉଁ ସଂସ୍ଥା, ଏଇଟାକୁ ଆମେ କହିଲେ କ୍ଲୋରୋପ୍ଲାଷ୍ଟ। ଏଇ କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ହେଉଛି ନା ଆମର ଏଇ ଅନ୍ଧକାର ପ୍ରକ୍ରିୟା ସମ୍ପାଦନ ହେଉଛି। ତାହେଲେ ପିଲା ଦେଖିବା ଏଇ ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟା କିପରି ସମ୍ପାଦନ ହେଉଛି। ତାହେଲେ ଏ ଅନ୍ଧକାର ପ୍ରକ୍ରିୟା ପାଇଁ ଆମର କ'ଣ ଆବଶ୍ୟକ? ପିଲାମାନେ ଦେଖ, ଏ ଅନ୍ଧକାର ପ୍ରକ୍ରିୟା ପାଇଁ ଆମର କ'ଣ ଆବଶ୍ୟକ? ପିଲାମାନେ ଲକ୍ଷ୍ୟ କର, ଆମର କ'ଣ ଆବଶ୍ୟକ ଅନ୍ଧକାର ପ୍ରକ୍ରିୟା ପାଇଁ। ପିଲାମାନେ, ଏ ଅନ୍ଧକାର ପ୍ରକ୍ରିୟାରେ ମୁଖ୍ୟତଃ ଆମେ ଜାଣିବା, ପିଲା ଟିକେ ପୂର୍ବ କଥା ମନେ ପକାଅ ଯେ ଆଲୋକ ଶ୍ଳେଷଣରେ ଆମେ ଆବଶ୍ୟକ କ'ଣ କରିଥିଲେ ନା ଆଲୋକ, ଜଳ, ଅଙ୍ଗାରକାମ୍ଳ ଏବଂ ହରିତ ଲବକ, ଯେଉଁଟାକି କହୁଥିଲେ କ୍ଲୋରୋଫିଲ୍। ଏହାର ଆବଶ୍ୟକରେ ଆଲୋକ ପ୍ରକ୍ରିୟା ହେଇଯାଇଥିଲା। ବର୍ତ୍ତମାନ ଗୋଟିଏ ଜିନିଷ ବଳକା ପଡ଼ିଛି, ସେ ହେଉଛି ଅଙ୍ଗାରକାମ୍ଳ। ସବୁ ଉପାଦାନର ବ୍ୟବହାର ସରିଯାଇଛି, କେବଳ ରହିଛି କିଏ ନା ଅଙ୍ଗାରକାମ୍ଳ। ବର୍ତ୍ତମାନ ଆମେ ଅଙ୍ଗାରକାମ୍ଳକୁ ନେଇ ଏ ଅନ୍ଧକାର ପ୍ରକ୍ରିୟାରେ କିପରି ଗ୍ଲୁକୋଜ୍ ପ୍ରସ୍ତୁତ କରିବା, ପିଲାମାନେ ଟିକେ ଲକ୍ଷ୍ୟ କର, ଧ୍ୟାନର ସହିତ ଦେଖିବ। ପିଲାମାନେ, ଏଇ ବିଷୟଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଲକ୍ଷ୍ୟ କର। ପିଲାମାନଙ୍କ ବହୁତ ଡାଉଟ୍ ରହେ। ଏଇ ଯଦି ଆମେ ବୁଝିଯିବା ନା, +2 +3 ଲେଭେଲ୍ ପାଇଁ କିଛି ତୁମର ଅସୁବିଧା ହେବନି। ତାହେଲେ ପିଲା ଦେଖ, କ'ଣ ଆବଶ୍ୟକ ନା ଅନ୍ଧକାର ପ୍ରକ୍ରିୟା ପାଇଁ ଆମର ପ୍ରଥମେ ପିଲା ମନେ ରଖିବ କାର୍ବନ ଡାଇଅକ୍ସାଇଡ଼ ଦରକାର, ଅଙ୍ଗାରକାମ୍ଳ ଆମର ଦରକାର। କାହିଁକିନା ଏ ଅନ୍ଧକାର ପ୍ରକ୍ରିୟା ଅଙ୍ଗାରକାମ୍ଳକୁ ବ୍ୟବହୃତ କରି ଗ୍ଲୁକୋଜ ପ୍ରସ୍ତୁତ କରିଥାଏ। ତାହେଲେ ଖାଲି ଅଙ୍ଗାରକାମ୍ଳ ନେଲେ ତାର ଆଉ ସବୁ କ'ଣ ଆବଶ୍ୟକ ଦରକାର ନା ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାରୁ ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ଶକ୍ତିର ବଦଳରେ, ତା ଅର୍ଥ ମୁଁ କହିପାରିବି ଆଲୋକ ଶ୍ଳେଷଣର ଶକ୍ତି କହିଲେ ଗୋଟିଏ ATP ଆଉ NADPH। ପିଲାମାନେ ମନେ ରହିଲା? ତାହେଲେ ଅଙ୍ଗାରକାମ୍ଳ, ATP, NADPH ଆଉ କ'ଣ ପିଲାମାନେ ମନେ ରଖିବ, ଗୋଟେ ଗ୍ରାହକ ଅଣୁ, ତା ନାଁ ହେଉଛି କ'ଣ ନା RUBP, ରାଇବୁଲୋଜ ବିସ୍ଫସ୍ଫେଟ୍। ପିଲାମାନେ ମନେ ରଖିବ ରାଇବୁଲୋଜ ବିସ୍ଫସ୍ଫେଟ୍। ଏଇ ଅଣୁଟି ହେଉଛି ମନେ ରଖିବ ପିଲାମାନେ 5 କାର୍ବନ ବିଶିଷ୍ଟ। ତାହେଲେ ଆମର କ'ଣ ଆବଶ୍ୟକ ହେଲା ନା ଅନ୍ଧକାର ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ, ATP, NADPH, RUBP ଆବଶ୍ୟକ ହୋଇଥାଏ। ଏବଂ ଆଉ ଗୋଟେ ମୁଖ୍ୟ ଜିନିଷ ପିଲାମାନେ ମନେ ରଖିବ ଯେ ଅନ୍ଧକାର ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଏନଜାଇମ୍ର ଭୂମିକା ଏଠି ଗ୍ରହଣ କରିଥାଏ, କିନ୍ତୁ ସେଥିମଧ୍ୟରୁ ରୁବିସ୍କୋ ଏନଜାଇମ୍ ଏଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପିଲାମାନେ ରୁବିସ୍କୋ କହିଲେ କ'ଣ ବୁଝ ପିଲାମାନେ? ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବକ୍ସିଲେଜ ଅକ୍ସିଜେନେଜ, ଆର ଫୁଲ୍ ଫର୍ମଟା ପିଲାମାନେ ମନେ ରଖିବ। ତାହେଲେ ଏଇ ଅନ୍ଧକାର ପ୍ରକ୍ରିୟାରେ ଆମର କ'ଣ କ'ଣ ଦରକାର ହେଲା ନା ଅଙ୍ଗାରକାମ୍ଳ, ATP, NADPH, RUBP ଆଉ ରୁବିସ୍କୋ ଏନଜାଇମ୍। ପିଲାମାନେ ବର୍ତ୍ତମାନ ଆମର ଆବଶ୍ୟକ କ'ଣ ଜାଣିଗଲେ, ଏଇଆକୁ ନେଇ ଆମେ ଗ୍ଲୁକୋଜ ପ୍ରସ୍ତୁତ କରିବା। ପିଲାମାନେ ଏଇ ଯେଉଁ ଗ୍ଲୁକୋଜ ପ୍ରସ୍ତୁତ କରିବା ମୁଁ ତୁମକୁ ବର୍ତ୍ତମାନ ରଫ୍ରେ ବୁଝେଇଦେବି। ସେକେଣ୍ଡରେ ତୁମର ବହିରେ ଯେଉଁ ଚକ୍ରାକାର କରି ଦେଇଛି, ତାପରେ ମୁଁ ତୁମକୁ ଚକ୍ର ତୁମ ବହିରେ ଯେଉଁ ଚିତ୍ର ଦେଇଛି ମୁଁ ତାକୁ ବୁଝେଇଦେବି। ପିଲାମାନେ ଆଗେ ପ୍ରଥମେ ଦେଖ, ବର୍ତ୍ତମାନ ଆମର ଆବଶ୍ୟକ ହେଲା କ'ଣ ନା ଅଙ୍ଗାରକାମ୍ଳ, ATP, NADPH, RUBP ଆଉ ରୁବିସ୍କୋ ଏନଜାଇମ୍। ପିଲାମାନେ ମନେ ରହିଲା? ତାହେଲେ ଏଇଆକୁ ନେଇ ଆମେ କ'ଣ କରିବା ନା ଗ୍ଲୁକୋଜ ପ୍ରସ୍ତୁତ କରିବା। ତାହେଲେ ପିଲାମାନେ ଦେଖ, ତାହେଲେ ବର୍ତ୍ତମାନ ମନେ ରଖ ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାଟି ଗ୍ଲୁକୋଜ ପ୍ରସ୍ତୁତ କରୁଛି ଷ୍ଟ୍ରୋମାରେ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହେଉଛି ଏ ଅନ୍ଧକାର ପ୍ରକ୍ରିୟା। ତାହେଲେ ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମାରେ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହେଉଛି। ତାହେଲେ ତିନୋଟି ପର୍ଯ୍ୟାୟରେ କ'ଣ କ'ଣ ହେଉଛି ପିଲାମାନେ ମନେ ରଖ। ପ୍ରଥମେ କାର୍ବନ ଡାଇଅକ୍ସାଇଡର ବିବନ୍ଧନ ହେବ। ପିଲାମାନେ ଟିକେ ଧ୍ୟାନ ସେ ଦେଖ, ପ୍ରଥମ ହେଉଛି କ'ଣ ଅଙ୍ଗାରକାମ୍ଳର ବିବନ୍ଧନ ହେବ। ଅଙ୍ଗାରକାମ୍ଳକୁ ବିବନ୍ଧନ ହେଲା ପରେ ଏଠି ଗ୍ଲୁକୋଜ ପ୍ରସ୍ତୁତ ହେବ। ସେକେଣ୍ଡରେ କ'ଣ ହେବ ନା ଗ୍ଲୁକୋଜ ସଂଶ୍ଳେଷଣ ହେବ। ପିଲାମାନେ ତୃତୀୟରେ କ'ଣ ହେବ ନା ଗ୍ରାହକ ଅଣୁର ପୁନରୁତ୍ପାଦନ ହେବ। ପିଲାମାନେ ଟିକେ ଧ୍ୟାନ ସେ ଦେଖ, ଏଇ ଗ୍ରାହକ ଅଣୁ କ'ଣ, ଗ୍ଲୁକୋଜ କେମିତି କ'ଣ ହେଉଛି, ମୁଁ ପୁରା ଗୋଟେ ଗୋଟେ କରି ଡିଟେଲ୍ସ ତୁମକୁ ବୁଝେଇଦେବି। ବର୍ତ୍ତମାନ ଆମର ଜାଣିବା ଦରକାର କ'ଣ କାର୍ବନ ଡାଇଅକ୍ସାଇଡର ବିବନ୍ଧନ, ମାନେ ଅଙ୍ଗାରକାମ୍ଳକୁ ବିବନ୍ଧନ କଲେ ଆମେ ଗ୍ଲୁକୋଜ ପାଇବା। ଏବଂ ତାପରେ ଦେଖିବା ଗ୍ରାହକ ଅଣୁ। ତାହେଲେ ତିନୋଟି ଫେଜ୍ରେ ଆମର ହେଲା, ତିନୋଟି ପର୍ଯ୍ୟାୟରେ ଇଏ ତିନୋ ହେଇକିରି ଆମର ଗ୍ଲୁକୋଜ ପ୍ରସ୍ତୁତ ହେଉଛି। ତାହେଲେ ପ୍ରଥମେ ଦେଖିବା ଅଙ୍ଗାରକାମ୍ଳ ବିବନ୍ଧନ, କେମିତି ଅଙ୍ଗାରକାମ୍ଳକୁ ବିବନ୍ଧନ କରୁଛି। ପିଲାମାନେ ଦେଖ, ତାହେଲେ ଏଇ ପ୍ରକ୍ରିୟାଟା ସବୁବେଳେ ପାଇଁ ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସେ ଯେ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ, ଯେଉଁ ଜେଲି ଭଳି ପଦାର୍ଥ ଥିଲା। ପିଲାମାନେ ଦେଖ, ମୁଁ ତାକୁ ଚିତ୍ରରେ ବୁଝେଇ ଦେଇଛି। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ କାର୍ବନ ଡାଇଅକ୍ସାଇଡ୍ ପ୍ରଥମ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ କରେ, ତାହେଲେ ସେଟା ହେଉଛି କ'ଣ ନା CO2ର ବିବନ୍ଧନ। ତାହେଲେ ସେଇଟା କେମିତି ବିବନ୍ଧନ ହୁଏ ପିଲାମାନେ ଟିକେ ମନେ ରଖ। ତାହେଲେ କେମିତି ଏଠି ବିବନ୍ଧନ ହେବ ନା ଏଇ ଯେଉଁ ଷ୍ଟ୍ରୋମାରେ କାର୍ବନ ଡାଇଅକ୍ସାଇଡ୍ କିଏ ବିବନ୍ଧନ କରିବ ନା ଷ୍ଟ୍ରୋମାରେ ଥିବା ଗ୍ରାହକ ଅଣୁ। ତାହେଲେ ମନେ ରଖ ପିଲାମାନେ, RUBP କ'ଣ କରିବ ନା କାର୍ବନ ଡାଇଅକ୍ସାଇଡ୍ କି ବିବନ୍ଧନ କରିବ। ପିଲାମାନେ ଇଏ ଯେଉଁ ଗୋଟିଏ 5 କାର୍ବନ ବିଶିଷ୍ଟ ଆଉ ଗୋଟିଏ ଏଠି ଅଙ୍ଗାରକାମ୍ଳ ଅଛି ଗୋଟିଏ କାର୍ବନ ବିଶିଷ୍ଟ, ଇଏ ତାକୁ କେମିତି ବାନ୍ଧିବ ନା ଦୁଇ ଜଣଙ୍କର ସହଯୋଗରେ, ଅର୍ଥାତ ଆଲୋକ ପ୍ରକ୍ରିୟାରୁ ଆସିଥିବା ଆଲୋକ ଶ୍ଳେଷଣର ଶକ୍ତି ATP ଆଉ NADPH।
ଆଉ କାହା ସାଙ୍ଗରେ ନା ରୁବିସ୍କୋ ଏନଜାଇମ୍ ସାହାଯ୍ୟରେ। ରୁବିସ୍କୋ ଏନଜାଇମ୍ ସାହାଯ୍ୟରେ ଗୋଟେ ଗ୍ରାହକ ଅଣୁ କାର୍ବନ ଡାଇଅକ୍ସାଇଡକୁ ବିବନ୍ଧନ କରିବ। ବିବନ୍ଧନ କଲା ପରେ କ'ଣ ହେବ ନା ବିଭିନ୍ନ ଜୈବିକ ପ୍ରକ୍ରିୟାରେ କ'ଣ ହେବ ନା ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ତିଆରି ହେବ। ପିଲାମାନେ ବୁଝିପାରିଲ? ଏଇଠି କ'ଣ ବୁଝ ଧୀରେ, ମାନେ ଏତେ ବ୍ୟସ୍ତ ହେବାର ନାହିଁ, କ'ଣ ମୁଁ ଲେଖୁଛି କ'ଣ ନାହିଁ, ଆଗେ ଧୀରେ ଧୀରେ ବୁଝ, ମୁଁ ତୁମକୁ ସବୁ ବୁଝେଇଦେବି। ହେଲା ପିଲାମାନେ, ଦେଖ କ'ଣ କହିଲା ନା ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ତିଆରି ହେବ। ବୁଝିପାରିଲ ପିଲା? CO2ର ବିବନ୍ଧନ ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି ନା ଗୋଟିଏ ଗ୍ରାହକ ଅଣୁ ଅଙ୍ଗାରକାମ୍ଳକୁ ବିବନ୍ଧନ କରିବ କାହା ସାହାଯ୍ୟରେ ନା ଆଲୋକ ଶ୍ଳେଷଣର ଶକ୍ତି ଆଉ ରୁବିସ୍କୋ ଏନଜାଇମ୍ ସାହାଯ୍ୟରେ ଅଙ୍ଗାରକାମ୍ଳକୁ ବିବନ୍ଧନ କରି ବିଭିନ୍ନ ଜୈବିକ କ୍ରିୟାରେ ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ପ୍ରସ୍ତୁତ କରିଥାଏ। ପିଲାମାନେ ମନେ ରଖିବ, ଏଇଟା ଯେଉଁ କାର୍ବନ ଯୁକ୍ତ ଶର୍କରା କୁହାଯାଉଛି, ଯେଉଁ ଶର୍କରାଟା ସେ ଶର୍କରାରେ ତିନି କାର୍ବନ ଥିବ। ପିଲା ବୁଝିପାରିଲ? ତାହେଲେ ତିନିଟା କାର୍ବନ ଥିବ, ଯେଉଁ ଶର୍କରା ସୃଷ୍ଟି ହେବ ତା ଦେହରେ ତିନିଟା କାର୍ବନ ଥିବ। ଆଉ କେତୋଟି ଯଦି ଗୋଟିଏ ଗ୍ରାହକ ଅଣୁକୁ ନେଉଛି ଏବଂ ଗୋଟିଏ ଅଙ୍ଗାରକାମ୍ଳକୁ ନେଉଛି ତାହେଲେ ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ଅଣୁ ତିଆରି ହେବ। ପିଲାମାନେ ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ମାନେ ଏଠି ଟୋଟାଲ ଛଅଟି କାର୍ବନ ରହିଲା ନାଇଁ ପିଲାମାନେ? ତାହେଲେ ଏଠି ଟୋଟାଲ କେତେଟା କାର୍ବନ ରହିଲା? ଛଅଟି କାର୍ବନ ରହିଲା। ତାହେଲେ ପିଲାମାନେ ଛଅଟି କାର୍ବନ ଆମର କ'ଣ କହିଛି ପ୍ରଥମେ ଦେଖ, କାର୍ବନ ଡାଇଅକ୍ସାଇଡ୍ ବିବନ୍ଧନ ହେଇଗଲା। ତାପରେ ମୁଁ ସେକେଣ୍ଡ ତ ମୁଁ କ'ଣ କହିଥିଲି ନା ଗ୍ଲୁକୋଜର ସଂଶ୍ଳେଷଣ ହେବ, ଗ୍ଲୁକୋଜ ସଂଶ୍ଳେଷଣ ହେଇଯିବ। ପିଲାମାନେ ଦେଖ, ଦ୍ୱିତୀୟରେ କ'ଣ ହେଲା? ଗ୍ଲୁକୋଜ ସଂଶ୍ଳେଷଣ। ତାହେଲେ ଦୁଇଟି ତିନି କାର୍ବନ ଯୁକ୍ତ ଯିଏ ଛଅଟା କାର୍ବନ, ତାହେଲେ ଛଅଟା କାର୍ବନ ଯିଏ ସେ ହେଉଛି ଗ୍ଲୁକୋଜ, C6H12O6 ନ ପିଲାମାନେ? ତାହେଲେ ଏଠି ଛଅଟି କାର୍ବନ ବ୍ୟବହୃତ ହେଇକିରି ଏଠି ଗ୍ଲୁକୋଜ ପ୍ରସ୍ତୁତ ହେଇଗଲା। ପିଲାମାନେ ବୁଝିପାରିଲ? ପ୍ରଥମ ପର୍ଯ୍ୟାୟରେ ଅଙ୍ଗାରକାମ୍ଳକୁ ବିବନ୍ଧନ କରିକିରି ଗ୍ରାହକ ଅଣୁ, ଗ୍ରାହକ ଅଣୁ କାହିଁକି କହୁଛେ ନା ଗ୍ରହଣ କରିପାରୁଥିବା ଅଣୁ ବୋଲି ତାକୁ ଆମେ କହୁଛେ ଗ୍ରାହକ ଅଣୁ। ତେଣୁ ଏଠି କାର୍ବନକୁ କ'ଣ କରୁଛି? ଗ୍ରହଣ କରୁଛି। ଗ୍ରହଣ କରି ତାକୁ ବନ୍ଧନରେ ବାନ୍ଧି ସେ କ'ଣ କରୁଛି? ଆଉ ଏଠି କାହା ସାହାଯ୍ୟରେ ବାନ୍ଧୁଛି ନା ATP, NADPH ଆଉ ରୁବିସ୍କୋ ଏନଜାଇମ୍ ସାହାଯ୍ୟରେ ବାନ୍ଧି କ'ଣ କରୁଛି ନା ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରାରେ ପରିଣତ କରିଦେଲା ବିଭିନ୍ନ ଜୈବିକ କ୍ରିୟାରେ। ତାହେଲେ ଆମର କ'ଣ ହେଲା ନା ଦୁଇଟି ତିନି କାର୍ବନ ଯୁକ୍ତ ତ ଛଅଟି କାର୍ବନ, ଛଅଟି କାର୍ବନ ତ ଗ୍ଲୁକୋଜ ପ୍ରସ୍ତୁତ ହେଇଗଲା। ତାହେଲେ ପିଲାମାନେ ଇଏ ତ ଗ୍ଲୁକୋଜ ହେଇଗଲା। ତାହେଲେ ତୃତୀୟରେ ଆମର କ'ଣ କହିଥିଲା ପିଲାମାନେ ମନେ ରଖ, କହିଥିଲା ଗ୍ରାହକ ଅଣୁର ପୁନରୁତ୍ପାଦନ, ଗ୍ରାହକ ଅଣୁର ପୁନରୁତ୍ପାଦନ କହିଥିଲା ନାଇଁ ପିଲା? ତାହେଲେ ଗ୍ରାହକ ଅଣୁ ହେଉଛି ତ ମୁଁ ପୂର୍ବରୁ କହିଥିଲି ଗ୍ରାହକ ଅଣୁ ହେଉଛି 5 କାର୍ବନ ବିଶିଷ୍ଟ। ତାହେଲେ ଯେ ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ଅଣୁ ଏ ଆଉ 5 କାର୍ବନ ବିଶିଷ୍ଟ ଯେଉଁ RuBP ବା ଗ୍ରାହକ ଅଣୁ ପୁଣି କେଉଁଠୁ ସୃଷ୍ଟି ହେଲା? ପିଲାମାନେ ଟିକେ ବୁଝିପାରୁଛ? ଟିକେ ମନ ଦେଇକିରି ବୁଝ। ଦେଖ ଏଠି କେମିତି ହେଲା। ସେ କହୁଛି ପ୍ରଥମେ ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ହେବ ଏବଂ ଏଇଠୁ ଦୁଇଟି ତିନି କାର୍ବନ ଯୁକ୍ତରୁ ପୁଣି 5 କାର୍ବନ ପୁନରୁତ୍ପାଦନ ହେବ। ତାହେଲେ ପୁନରୁତ୍ପାଦନ କେମିତି ହେବ? ତାହେଲେ ଏ 5ଟା କାର୍ବନ ଆସିଲା କେଉଁଠୁ? ଆମର ତ ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ଥିଲା, ଛଅଟି କାର୍ବନ, ଛଅଟି କାର୍ବନ ଯେ ସେ ଗ୍ଲୁକୋଜ ହେଇଗଲା। ତାହେଲେ ଏଇଠି 5ଟା କାର୍ବନ ଆସିଲା କେଉଁଠୁ? ପିଲାମାନେ ଟିକେ ପୂର୍ବକୁ ଗଲେ ଆମେ ବୁଝିପାରିବା। ଯେତେବେଳେ ଆମେ ଆଲୋକ ଶୋଷଣ ପ୍ରକ୍ରିୟା କହୁଥିଲେ ଯେ 12ଟା ଜଳ ଅଣୁ ଆଉ 6ଟା ଅଙ୍ଗାରକାମ୍ଳକୁ ନେଇ ଆମର ଗ୍ଲୁକୋଜ ପ୍ରସ୍ତୁତ ହେଉଥିଲା ନ ପିଲାମାନେ? ତାହେଲେ 6ଟା ଅଙ୍ଗାରକାମ୍ଳ ବ୍ୟବହୃତ ହେଉଥିଲା। ବୁଝିପାରୁଛ ନା ନାହିଁ ପିଲାମାନେ? ତାହେଲେ 6ଟି ଅଙ୍ଗାରକାମ୍ଳକୁ ନେଇକରି ସେ ଗ୍ଲୁକୋଜ ପ୍ରସ୍ତୁତ। ତାହେଲେ ଏଠି କେତେଟା କାର୍ବନ ଅଛି? ଗୋଟିଏ। ତାହେଲେ ଏଠି ଷ୍ଟ୍ରୋମାରେ କେତୋଟି ଅଙ୍ଗାରକାମ୍ଳ ବ୍ୟବହୃତ ହେଉଛି ନା 6ଟି ପିଲାମାନେ। ତାହେଲେ ପିଲାମାନେ ମନେ ରଖ, ଯଦି 6ଟା କାର୍ବନ ଡାଇଅକ୍ସାଇଡ୍ ଏଠି ବ୍ୟବହୃତ ହେଉଛି ତାହେଲେ ଏଠି ଗୋଟିଏ RuBP କି ଗୋଟିଏ ବ୍ୟବହୃତ କରି ଦୁଇଟି କରିଥିଲା। ତାହେଲେ ଏଠି କେତୋଟି RuBP? ଗୋଟିଏ କାର୍ବନ ଡାଇଅକ୍ସାଇଡ୍ କି ଗୋଟିଏ ଗ୍ରାହକ ଅଣୁ। ତାହେଲେ 6ଟା କାର୍ବନ ଡାଇଅକ୍ସାଇଡ୍ କେତେ ଗ୍ରାହକ ଅଣୁ ବ୍ୟବହୃତ ହେବ ନା 6ଟି। ତାହେଲେ ଏଠି ପିଲା ମନେ ରଖ, ଏଠି କାର୍ବନ ରହିଲା କେତୋଟି ନା ଗୋଟିଏ RuBP ହେଉଛି 5 କାର୍ବନ ବିଶିଷ୍ଟ। ଅର୍ଥାତ ଗୋଟିଏ ଗ୍ରାହକ ଅଣୁ ଗୋଟିଏ ଅଙ୍ଗାରକାମ୍ଳକୁ ବିବନ୍ଧନ କଲେ ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ପ୍ରସ୍ତୁତ ହେବ। ତାହେଲେ ଯଦି 6ଟି RuBP ହେଲା ତାହେଲେ କେତେଟା ଅଙ୍ଗାରକାମ୍ଳ ହେଲା? 6ଟି। ତାହେଲେ 6ଟି କି ବ୍ୟବହୃତ କଲେ ଏଠି କେତେଟା ସୃଷ୍ଟି ହେବ ନା 6ଟି। କେତେ ଆସିବ? 6 ଆସିବ। ଗୋଟିଏକୁ ଯଦି 6ଟି କାର୍ବନ ଆଉଛି ତାହେଲେ 6ଟା ଯଦି ଆମେ ଇକ୍ୱେସନକୁ ସମାନ କରିବା ପାଇଁ ଦେଖ ଏଠି କ'ଣ ହେଲା ନା 6ଟା ଆସିଯିବ। ଗୋଟିଏ ଅଙ୍ଗାରକାମ୍ଳକୁ ଗୋଟିଏ ଗ୍ରାହକ ଅଣୁ 6ଟା ଅଙ୍ଗାରକାମ୍ଳକୁ 6ଟା ଗ୍ରାହକ ଅଣୁ ବ୍ୟବହୃତ ହେଉଛି। ତାହେଲେ 6ଟା ହେଲେ ଏଠି ସେଇ 6 ହେଇଯିବ। ତାହେଲେ ଏଠି କେତେଟା ପିଲା ହେଇଗଲା? 36ଟି କାର୍ବନ ହେଇଗଲା, ନୁହଁ ପିଲାମାନେ? ତାହେଲେ 36ଟି କାର୍ବନ ହେଲେ 6 ତାର ଗ୍ଲୁକୋଜ ହେଇଗଲା। 6 କାର୍ବନ କିଏ ହେଇଗଲା? ଗ୍ଲୁକୋଜ ହେଇଗଲା। ତାହେଲେ ଆଉ ଅବଶିଷ୍ଟ ବଞ୍ଚିଲା କେତେ ନା 30ଟା। 36ରୁ 6 ଗଲେ କେତେ? 30। 30 ଯିଏ ଲେଖିପାରିବା 6 ଇଣ୍ଟୁ 5 C। ପିଲା ଦେଖ, 6 ଇଣ୍ଟୁ 5 C ଯିଏ, ସିଏ ହେଇଗଲା ଗ୍ରାହକ ଅଣୁ ହେଇଗଲା। ତାହେଲେ ପିଲାମାନେ ଦେଖିଲ, ଏଥର ବୁଝିପାରିଲ କେମିତି ଏଇ ଅନ୍ଧକାର ପ୍ରକ୍ରିୟାରେ ଷ୍ଟ୍ରୋମାରେ କେମିତି କାର୍ବନ ଡାଇଅକ୍ସାଇଡକୁ ନେଇ ଗ୍ଲୁକୋଜ ପ୍ରସ୍ତୁତ କଲା। କାହିଁକିନା ଯଦି ଆମେ ଗ୍ରାହକ ଅଣୁକୁ ଏଠି ବ୍ୟବହାର କରିକି ଗ୍ଲୁକୋଜ ପ୍ରସ୍ତୁତ କରିଦେଉଛେ, ତାହେଲେ ଗ୍ରାହକ ଅଣୁର ପରିମାଣ କମିଗଲା, ଗ୍ରାହକ ଅଣୁ ସେଠି ନାହିଁ। ତାହେଲେ ପ୍ରଥମ ଷ୍ଟେଜରେ ସିନା ହେଇଗଲା, ପୁଣି ସେକେଣ୍ଡ ଷ୍ଟେଜରେ କେମିତି ଗ୍ଲୁକୋଜ ତିଆରି ହେବ? ତାହେଲେ ଯେମିତି ଗ୍ରାହକ ଅଣୁ ନେଇଥିଲା, ସେତିକି ଗ୍ରାହକ ଅଣୁକୁ କ'ଣ କରିବ? ପୁଣି ସେଇ ଗ୍ରାହକ ଅଣୁକୁ ନେଇ ଥୋଇବ। କାହିଁକିନା ଥୋଇଲେ ପରବର୍ତ୍ତୀ ଷ୍ଟେଜରେ କ'ଣ କରିବ ନା ପୁଣି ଗ୍ଲୁକୋଜ ସେ ପ୍ରସ୍ତୁତ କରିବ। ତାହେଲେ ପିଲାମାନେ ବୁଝିପାରିଲ କେମିତି ହେଲା? ତାହେଲେ ବର୍ତ୍ତମାନ ଇଏ ତୁମକୁ ରଫ୍ରେ ହେଲା। ତାହେଲେ ଇଏ ହେଲା ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ତିନି କାର୍ବନ ଯୁକ୍ତ ହେଇକି ଏଠି ଦ୍ୱିତୀୟ ପର୍ଯ୍ୟାୟ ସୃଷ୍ଟି ହେଲା ଏବଂ ଏଇଟା କ'ଣ ହେଲା? ଗ୍ରାହକ ଅଣୁର ପୁନରୁତ୍ପାଦନ ବି ହେଇଗଲା। ତାହେଲେ ଏଇଟା ମୁଁ ତୁମକୁ ତୁମର ଯେଉଁ ବହିରେ ଯେଉଁ ଦେଇଛି, ବୃତ୍ତାକାର ଦେଇକି ଚକ୍ରାକୃତି ଦେଇଛି, ସେଇଟାକୁ ମୁଁ ତୁମକୁ ଆଉଥରେ ବୁଝେଇ ଦେଉଛି। ପିଲାମାନେ, ବର୍ତ୍ତମାନ ଦେଖ, ତୁମ ବହିରେ ଯେଉଁ ଦେଇଛି ଚିତ୍ର ଅନ୍ଧକାର ପ୍ରକ୍ରିୟାର, ସେ ଚିତ୍ରଟାକୁ ବର୍ତ୍ତମାନ ପିଲାମାନେ ତୁମେ ଦେଖ। ପିଲାମାନେ, ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟା ତୁମକୁ ମୁଁ ପୂର୍ବରୁ ବୁଝେଇଥିଲି ଯେ ଅନ୍ଧକାର ପ୍ରକ୍ରିୟା ହେଉଛି କ'ଣ ନା ଆଲୋକର ଅନୁପସ୍ଥିତିରେ। ଏହି ପ୍ରକ୍ରିୟା ଆଲୋକର ଆବଶ୍ୟକତା ନଥିବାରୁ ତାକୁ ସେଥିପାଇଁ ଆମେ କହୁଛେ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାର ପରେ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ପିଲାମାନେ ବୁଝିପାରିଲ? ତାହେଲେ ପିଲାମାନେ ପ୍ରାୟ ବୁଝନ୍ତି ଯେ ଅନ୍ଧକାର ପ୍ରକ୍ରିୟା ରାତିରେ ହୁଏ। ପିଲାମାନେ ସମ୍ପୂର୍ଣ୍ଣ ଭୁଲ, ମନେ ରଖିବ ଫଣ୍ଡାମେଣ୍ଟାଲ ଜିନିଷ। ଅନ୍ଧକାର ପ୍ରକ୍ରିୟା ସେଇ ଦିନରେ ହୁଏ। କେବଳ ଗୋଟିଏ କଥା ଆମେ କହୁଛେ ଯେ ଏଇ ପ୍ରକ୍ରିୟା ପାଇଁ ଆଲୋକର ଆବଶ୍ୟକତା ନାହିଁ। କାହିଁକିନା ଆଲୋକର ଯେଉଁଟା ଆବଶ୍ୟକତା ଥିଲା, ସେ ଆଲୋକ ପ୍ରକ୍ରିୟାରେ ସେ ଅଲରେଡ଼ି ଆମର ଉଚ୍ଚ ଶକ୍ତି ସମ୍ପନ୍ନ ତିଆରି। ସେଇ ଉଚ୍ଚ ଶକ୍ତି ସମ୍ପନ୍ନ ହିଁ ଅନ୍ଧକାର ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତାହେଲେ ପିଲା ଦେଖ, ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟା କେମିତି ଏ ଚକ୍ର ଆକାରରେ ବୁଝାଯାଇଛି, ନାଇଁ ପିଲାମାନେ? ତାହେଲେ ଦେଖ, ଏଠି ପିଲାମାନେ ଦେଖ, ଲେଖା ହେଇଛି ଗ୍ରାହକ ଅଣୁ। ପିଲାମାନେ, ଲେଖା ହେଇଛି କ'ଣ? ଗ୍ରାହକ ଅଣୁ। ଗ୍ରାହକ ଅଣୁ କହିଲେ କିଏ ନା RuBP, ରାଇବୁଲୋଜ ବିସ୍ଫସ୍ଫେଟ୍। ତାହେଲେ ସେ ହେଉଛି କ'ଣ? ଗୋଟିଏ ଗ୍ରାହକ ଅଣୁ ହେଉଛି 5 କାର୍ବନ ବିଶିଷ୍ଟ। କେତେ କାର୍ବନ ବିଶିଷ୍ଟ ପିଲାମାନେ? 5 କାର୍ବନ ବିଶିଷ୍ଟ। ତାମାନେ କେତେଟି ମୁଁ ତୁମକୁ ପୂର୍ବ ଯଦି ବୁଝେଇଥିଲି, ଦେଖ ପିଲାମାନେ, ଲେଖା ହେଇଛି 6 ଇଣ୍ଟୁ 5 C, ତାମାନେ 6ଟା ଗ୍ରାହକ ଅଣୁ ଏଠି ଅଛି। ତାହେଲେ 6ଟା ଗ୍ରାହକ ଅଣୁ ମାନେ ଏଠି 6ଟା ଅଙ୍ଗାରକାମ୍ଳକୁ ବ୍ୟବହୃତ କରିବ। ପିଲାମାନେ, ଯେମିତି ବୁଝେଇଥିଲି, ଦେଖ ଏଠି, ଦେଖ ଏଟା ଅଙ୍ଗାରକାମ୍ଳ ବିବନ୍ଧନ ହେଇଛି କାହା ଦ୍ୱାରା ନା ରୁବିସ୍କୋ ଏନଜାଇମ୍ ଆଉ ATP ଆଉ NADPH ସାହାଯ୍ୟରେ କରିକିରି କ'ଣ ହେଲା ନା ଏଠି ଅଙ୍ଗାରକାମ୍ଳକୁ ବିବନ୍ଧନ କଲା। ତାହେଲେ ଅଙ୍ଗାରକାମ୍ଳକୁ ବିବନ୍ଧନ କରି କ'ଣ କଲା ନା ଆମେ କହିଥିଲେ ପୂର୍ବରୁ କ'ଣ ନା ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ସମ୍ପାଦନ ହୁଏ। ଦେଖ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଏଠି ତୃତୀୟ ପର୍ଯ୍ୟାୟ। ବୁଝିପାରୁଛ ପିଲାମାନେ? ତାହେଲେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ଏଇଟା ଷ୍ଟ୍ରୋମାରେ ସମ୍ପାଦିତ ହେଲା ଏବଂ ଷ୍ଟ୍ରୋମାରେ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହେଲା। ତାହେଲେ ତିନୋଟି ପର୍ଯ୍ୟାୟରେ ପ୍ରଥମେ କ'ଣ ହେଲା ନା କାର୍ବନ ଡାଇଅକ୍ସାଇଡ୍ ବିବନ୍ଧନ କରିବ। ତାହେଲେ କେମିତି ନା ଗ୍ରାହକ ଅଣୁ 6ଟି ଗ୍ରାହକ ଅଣୁ 6ଟି ଅଙ୍ଗାରକାମ୍ଳକୁ ବିବନ୍ଧନ କଲା କାହା ସାହାଯ୍ୟରେ? ATP, NADPH ଆଉ ଏନଜାଇମ୍ ସାହାଯ୍ୟରେ, ରୁବିସ୍କୋ ଏନଜାଇମ୍ ସାହାଯ୍ୟରେ ବିବନ୍ଧନ କରି ବିଭିନ୍ନ ଜୈବିକ କ୍ରିୟାରେ ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ଅଣୁ, ମାନେ ଗୋଟିଏ ଗ୍ରାହକ ଅଣୁକୁ ତିଆରି କରୁଥିଲା ଗୋଟିଏ କାର୍ବନଟା ଦୁଇଟି, ଯେହେତୁ 6ଟି ଲେଖା ବ୍ୟବହୃତ ହେଉଛି, 6ଟି ଗ୍ରାହକ ଅଣୁ 6ଟି ଅଙ୍ଗାରକାମ୍ଳ, ଏଠି ହେଇଗଲା କେତେ ନା 6 ଦୁଣେ କେତେ 12ଟି 3C, ମାନେ ଏଠି 3PH, ଏ ଯେଉଁ ଶର୍କରା ଅଣୁକୁ ଆମେ ଯେଉଁ 3 କାର୍ବନ ଯୁକ୍ତ ଶର୍କରା ଅଣୁକୁ PGA କହିପାରିବା, ଅର୍ଥାତ ଫସ୍ଫେଟ୍ ଗ୍ଲିସରିକ୍ ଏସିଡ୍। ପିଲାମାନେ ବୁଝିପାରିଲ? ତାହେଲେ ଏଠି କ'ଣ ହେଉଛି ନା ଗୋଟିଏ ଫସ୍ଫେଟ୍ ଗ୍ଲିସରିକ୍ ଏସିଡ୍ ହେଉଛି 3 କାର୍ବନ ବିଶିଷ୍ଟ, ଗୋଟିଏ ଗ୍ରାହକ ଅଣୁ ଗୋଟିଏ କାର୍ବନ ସହିତ ବିବନ୍ଧନ କଲେ, ଅଙ୍ଗାରକାମ୍ଳ ସହିତ ବିବନ୍ଧନ କଲେ, ତାହେଲେ ଦୁଇଟି ଅର୍ଥାତ 6ଟି କାର୍ବନ ଏଠି ପ୍ରସ୍ତୁତ ହୁଏ। ଯେହେତୁ 6ଟା ଲେଖା ବ୍ୟବହୃତ ହେଉଛି, 600 କେତେ ହେଇଗଲା? 36। ଅର୍ଥାତ ଏଠି କେତେ ହେଇଗଲା? 12 ତିରି 36ଟା କାର୍ବନ ପ୍ରସ୍ତୁତ ହେଇଗଲା। ପିଲାମାନେ ବୁଝିପାରିଲ? ଏଠି କାର୍ବନ କେମିତି ହିସାବ ନିଆଯାଉଛି ସେଇଟାକୁ ଟିକେ ଲକ୍ଷ୍ୟ କର। ତାହେଲେ କ'ଣ ହେଲା? 36ରୁ ଏଠି ଗ୍ଲୁକୋଜ ସଂଶ୍ଳେଷଣ ହେଇଗଲା। ଗ୍ଲୁକୋଜ ସଂଶ୍ଳେଷଣ ମାନେ ଗ୍ଲୁକୋଜ ସୃଷ୍ଟି ହେଲା। ତାହେଲେ ଏଠି କେତେଟା ପଳେଇଗଲା? 6ଟା କାର୍ବନ ପଳେଇଗଲା। 6ଟା କାର୍ବନ ପଳେଇଲା ପରେ ଆଉ କେତେଟା ଅବଶିଷ୍ଟ ରହିଲା ନା 30ଟି। 30ଟି ଦେଖ ଲେଖା ହେଇଛି ଗ୍ରାହକ ଅଣୁର ପୁନରୁତ୍ପାଦନ କେମିତି କରିଛି ଦେଖ, ଏଇ କେମିତି କଲା ନା 6 ଇଣ୍ଟୁ 5 C। ପିଲାମାନେ ବୁଝିପାରିଲ? ତାହେଲେ ଏଠି କ'ଣ ହେଲା? 6 ଇଣ୍ଟୁ 5 C। ଏଥର ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖ, ତୁମକୁ ଏଇ ଯେଉଁ ଇଏକୁ ଆମେ କେମିତି ପରୀକ୍ଷାରେ ପଡ଼ିଲେ ତାକୁ ଆମେ ଲଙ୍ଗ କୋଶ୍ଚିନ୍ ଆକାରରେ ଲେଖିପାରିବା, ତାହେଲେ ସେଇଟାକୁ ବର୍ତ୍ତମାନ ମୁଁ ତୁମକୁ କହୁଛି। ତାହେଲେ ପିଲାମାନେ ତୁମେ ଦେଖ, ତୁମ ସ୍କ୍ରିନ୍ରେ ଦିଆଯାଇଛି।
ଆରାମସେ ଦେଖ, ସେଇଟାକୁ ତମେ ତ ବୁଝି ଯାଇଛ, ମନରୁ ନିଶ୍ଚିନ୍ତ 5ଟି ପଏଣ୍ଟ ବାହାର କରି ତମେ ଲେଖିପାରିବ। ଯଦି ଲେଖିବା ପାଇଁ ବି ମଧ୍ୟ ମୁଁ ନୋଟ୍ରେ ଦେଉଛି, ଦେଖ କେମିତି ତୁମେ ମଧ୍ୟ ଲେଖିପାରିବ, ସେଇଭଳି ଭାବେ ମୁଁ ଦେଉଛି, ତୁମରି ଭାଷା ହିସାବରେ ଲେଖୁଛି। ଦେଖ ପିଲାମାନେ, ପ୍ରଥମ ପଟ ଲେଖା ହେଇଛି, ଏହି ପ୍ରକ୍ରିୟାକୁ ମେଲଭିନ୍ କେଲଭିନ୍ ନାମକ ବୈଜ୍ଞାନିକ ଆବିଷ୍କାର କରିଥିବାରୁ ତାଙ୍କ ନାମାନୁସାରେ କେଲଭିନ୍ ଚକ୍ର ମଧ୍ୟ ଆମେ କହିଥାଉ। ପିଲାମାନେ ବୁଝିପାରିଲ? ତାହେଲେ ଏହି ପ୍ରକ୍ରିୟା ଦ୍ୱିତୀୟ ପଏଣ୍ଟ ଲେଖା ହେଇଛି, ଦେଖ ପିଲାମାନେ, ଏହି ପ୍ରକ୍ରିୟା ଷ୍ଟ୍ରୋମାରେ 3ଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପିଲାମାନେ ବୁଝିହେଲା? ତାହେଲେ 3ଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା, ପ୍ରଥମ ପର୍ଯ୍ୟାୟରେ ଦେଖ ଲେଖା ହେଇଛି ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ। ତା ମାନେ ପ୍ରଥମ ହେଲା ଅଙ୍ଗାରକାମ୍ଳ ବିବନ୍ଧନ କହିଥିଲି। ତାହେଲେ ଦେଖ ପ୍ରଥମ ହିଡ଼ିଂ କରାହେଇଛି। ତାହେଲେ ଦେଖ ପଏଣ୍ଟ ଲେଖା ହେଇଛି ସେ ପଏଣ୍ଟରେ ନା ଷ୍ଟ୍ରୋମାରେ ଥିବା ଗ୍ରାହକ ଅଣୁ, ତାହେଲେ ଷ୍ଟ୍ରୋମାରେ ଏଠି କେତେଟା କାର୍ବନ ବ୍ୟବହୃତ ହେବ ନା ଗୋଟିଏ ଗ୍ରାହକ ଅଣୁ ହେଉଛି 5 କାର୍ବନ ବିଶିଷ୍ଟ। ତାହେଲେ ଏଠି 6ଟା କାର୍ବନ, ଦେଖ ମୁଁ ବ୍ରାକେଟ ଲେଖିଦେଇଛି, ଗ୍ରାହକ ଅଣୁ ବ୍ରାକେଟରେ କ'ଣ ଲେଖିଛି 6 ଇଣ୍ଟୁ RuBP, ଅର୍ଥାତ ବ୍ରାକେଟ ଲେଖିଦେଇଛି 5C ନୁହଁ ପିଲାମାନେ। ତାହେଲେ ଆଲୋକ ଶ୍ଳେଷଣ ଶକ୍ତି ବ୍ରାକେଟ ଲେଖିଛି, ଦେଖ ଆଲୋକ ଶ୍ଳେଷଣ ଶକ୍ତି କହିଲେ NADPH ଆଉ ATP କୁ ଉପଯୋଗ କରି ଅଙ୍ଗାରକାମ୍ଳକୁ ରୁବିସ୍କୋ ଏନଜାଇମ୍ ମାଧ୍ୟମରେ ବିବନ୍ଧନ କରିଥାଏ। ହେଲେ ପିଲାମାନେ ବୁଝିପାରିଲ? ତାପରେ କ'ଣ ଲେଖା ହେଇଛି ନା ବିବନ୍ଧିତ ହେବା ପରେ ଜୈବିକ କ୍ରିୟା ଦ୍ୱାରା 2ଟି 3 କାର୍ବନ ଯୁକ୍ତ, ଅର୍ଥାତ ଯଦି ଆମେ ଏଠି 6ଟି 6ଟି ନେଇ ରାସାୟନିକ ପ୍ରକ୍ରିୟା ନେଉଛେ ତାହେଲେ 12ଟି 3PGA ଅର୍ଥାତ ଫସଫେଟ୍ ଗ୍ଲିସରିକ୍ ଏସିଡ୍। ତାହେଲେ କେତେଟା ହେଇଗଲା? 12 ଏଠି 12ଟି ଲେଖାଏ, 12ଟି ଇଣ୍ଟୁ ଇଏ ହେଉଛି ଆଦେହରେ କାର୍ବନ ରହୁଛି 3ଟି ଲେଖା, ତାହେଲେ 36ଟା କାର୍ବନ ଅଣୁ ପ୍ରସ୍ତୁତ ହେଲା। ତାପରେ ଦେଖ ଦ୍ୱିତୀୟ ପଏଣ୍ଟ ଲେଖା ହେଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ କ'ଣ ହେଉଛି ନା ପ୍ରଥମ ପର୍ଯ୍ୟାୟ ପରେ ଗ୍ଲୁକୋଜ ଅଣୁ ପ୍ରସ୍ତୁତ ହୋଇଥାଏ। ତାହେଲେ ଗ୍ଲୁକୋଜ ଅଣୁ ପାଇଁ କେତୋଟି କାର୍ବନ ଦରକାର? ଅର୍ଥାତ 2ଟି 3PGA ଆବଶ୍ୟକ କରିଥାଏ। ତାହେଲେ ଗ୍ଲୁକୋଜ ଅଣୁ ପ୍ରସ୍ତୁତ ହେବା ପରେ ଆଉ 10ଟି 3C ବା 3PGA ବା 30ଟି କାର୍ବନ ବଳକା ରହିଥାଏ। ପିଲାମାନେ ବୁଝିପାରିଲ? ତାପରେ ଲେଖା ହେଇଛି ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ତାହେଲେ ପୁନରୁତ୍ପାଦନ କେମିତି ହେଲା ନା ଦେଖ ଲେଖା ହେଇଛି ଗ୍ଲୁକୋଜ ଅଣୁ ପ୍ରସ୍ତୁତ ପରେ ଆଉ 10ଟି 3PGA ବା 30ଟି କାର୍ବନ ବଳକା ରହିଥାଏ। ଏହି 30ଟି କାର୍ବନ ଅର୍ଥାତ୍ ପୁନର୍ବାର 6 ଇଣ୍ଟୁ RuBP ଗ୍ରାହକ ଅଣୁରେ ପରିଣତ ହୋଇଥାଏ। ପିଲାମାନେ ଦେଖିଦିଅ, ତଳେ ବି ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଇଛି। ଏ ରାସାୟନିକ ପ୍ରତିକ୍ରିୟାରେ କେମିତି ଲେଖା ହେଇଛି ଦେଖ, 6ଟା RuBP, ଏ ଅନ୍ଧକାର ପ୍ରକ୍ରିୟା ରାସାୟନିକ ପ୍ରତିକ୍ରିୟା ଦିଆହେଇଛି। ପିଲାମାନେ ଦେଖିଦିଅ ଭଲସେ ଟିକେ, 6ଟା RuBP, 6ଟା ଅଙ୍ଗାରକାମ୍ଳ, 18ଟା ATP, 12ଟା NADPH କୁ ନେଇ ତିଆରି କଲା କ'ଣ ଆର୍ କ'ଣ ନା ସେଇ 6ଟା RuBP। ଦେଖ 6ଟା ଗ୍ରାହକ ଅଣୁ ରହିଲା, କାହିଁକିନା ଯଦି ଗ୍ରାହକ ଅଣୁ ସରିଯାଉଛି ପୁଣି ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ପ୍ରସ୍ତୁତ ହେଇପାରେ। ତେଣୁ ଯେଉଁ ଗ୍ରାହକ ଅଣୁ ଥିଲା ସେଇ ଗ୍ରାହକ ଅଣୁ ହେଇଗଲା। ତାହେଲେ ତାପରେ ଗ୍ଲୁକୋଜ ହେଇଗଲା, 18ଟା ATP ଭାଙ୍ଗିକି 18ଟା ADP ହେଇଗଲା, 12ଟା NADPH ଭାଙ୍ଗିକି 12ଟା NADP plus ହେଇଗଲା। ବୁଝିପାରୁଛ ପିଲାମାନେ? ତାହେଲେ ଏଇଟା ହେଉଛି ତାର ଅନ୍ଧକାର ପ୍ରକ୍ରିୟା। ପିଲାମାନେ ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏତିକିରେ ଆମର କ'ଣ ହେଲା ପିଲାମାନେ, ଏଇ ନୋଟଟି ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ତୁମର ଡ୍ୟୁଟି ହେଉଛି ଯେ ତୁମେ ୟାକୁ ବାରମ୍ବାର ଦେଖିବ ଏବଂ ଦେଖି ସାରିଲା ପରେ ନ ଦେଖି ଲେଖିବା ପାଇଁ ଚେଷ୍ଟା କରିବ। କାରଣ ତୁମେମାନେ ଭାବୁଥିବ ଆମେ ଯେଉଁ ପାଠ ପଢ଼ୁଛୁ, ଯେଉଁ ଟ୍ୟାକ୍ସ ଦିଆହେଉଛି, ଖାତା ନୋଟ୍ ଲେଖୁଛେ, ପ୍ରଶ୍ନ ଉତ୍ତର କରୁଛେ, ସାର୍ଙ୍କୁ ଦେଖାଇ ଦେଉଛେ, ଏଇଟା ଆମର ପାଠ ପଢ଼ିବା ସମୟ। ନା ପିଲାମାନେ, ମୋ ମତରେ ଏଇଟା ପାଠ ପଢ଼ିବା ନୁହେଁ। କିଛିଟା ସମୟ ବାହାର କର ନିଜେ ସେଲ୍ଫ ଷ୍ଟଡ଼ି କରିବା ପାଇଁ। ଯେଉଁଟା ପଢ଼ା ହେଉଛି ତାକୁ ପ୍ରାକ୍ଟିସ୍ କର ନ ଦେଖି ଲେଖିବା ପାଇଁ। ଯଦି ନ ଦେଖି ଲେଖିବା ତୁମର 5 ଥର 6 ଥର ହେଇଗଲା, ତାହେଲେ ପିଲାମାନେ ଜାଣିବ ତୁମର ସେଇଟା ଟୋଟାଲି ଉପରେ ମରିବା ପର୍ଯ୍ୟନ୍ତ ମଧ୍ୟ ମନେ ରହିଥିବ। ନ ଦେଖି ଲେଖିବା ପ୍ରାକ୍ଟିସ୍ ତୁମର ହେଇଗଲା ପୁରା। ପିଲାମାନେ, ବର୍ତ୍ତମାନ ତୁମର କ'ଣ ହେଉଛି ନା ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟା ମୁଁ ପଢ଼େଇଲି, ଏ ଅନ୍ଧକାର ପ୍ରକ୍ରିୟା ଉପରୁ ମୁଁ ତୁମକୁ କିଛି କୋଶ୍ଚିନ୍ ଦେଉଛି। ଏ କୋଶ୍ଚିନ୍କି ତୁମେ କରିବା ପାଇଁ ଚେଷ୍ଟା କର। ଯଦି ତୁମେ କୋଶ୍ଚିନ୍ ବୁଝି ନ ପାରୁଛ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ନେକ୍ସଟ ଭିଡ଼ିଓରେ ସେ କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ତୁମକୁ ବୁଝେଇଦେବି। ତାହେଲେ ପିଲାମାନେ, ଆଜିର କ୍ଲାସ୍ ଏତିକିରେ ରହିଲା। ଯଦି ମୋର ପଢ଼େଇବା ଶୈଳୀ ତୁମକୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଆଉ ଯଦି ତୁମ ସାଙ୍ଗମାନେ କେହି ଜାଣିନାହାନ୍ତି, ସାଙ୍ଗମାନଙ୍କ ମନେ କରି ନିଶ୍ଚିନ୍ତ ସେୟାର କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଯେତେବେଳେ ଆମେ ତୁମକୁ ଭିଡ଼ିଓ ଛାଡ଼ିବୁ ତୁମ ପାଖରେ ପ୍ରଥମେ ଆଗେ ପହଞ୍ଚିବ। ତେଣୁ ଆଜିର କ୍ଲାସ୍ ଏତିକିରେ ରହିଲା। ଜୟ ଜଗନ୍ନାଥ।